ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ପୁରୀ ସରସ୍ଵତୀ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ସଂସ୍କୃତି ଓ ପରମ୍ପରାର ଉପରେ ଆଧାରିତ ପୁରୀ ସରସ୍ଵତୀ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଆଜି ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହଦେବଖୁଣ୍ଟା ଚାନ୍ଦମାରି ପଡ଼ିଆସ୍ଥିତ ଏହି ଆବାସିକ ବିଦ୍ୟାଳୟର ଅନୁଷ୍ଠିତ ମାତୃ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଧର୍ମ ପ୍ରବଚକ ବଂଶୀଧର ପଣ୍ଡା ଯୋଗଦେଇ ଡିଜିଟାଲ ଦୁନିଆରେ ଟିଭି, ମୋବାଇଲ ଠାରୁ ଦୂରେଇ ଆଧ୍ୟାତ୍ମିକ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ନିଜର ପିଲାମାନଙ୍କୁ ଶିକ୍ଷା ଦେଇ ଭଲ ପିଲା ତିଆରି କରିବାକୁ ମାଆମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଷ୍ଟାଫ୍ ନର୍ସ ଉପସ୍ମିତା ଦାସ ଯୋଗଦେଇ ଭଲ ପିଲା ଭାବେ ଗଢ଼ି ତୋଳିବାକୁ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟରେ କହିଥିଲେ। ଅନ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ଦେବବ୍ରତ ଦେ, ଶିକ୍ଷକ ଜିତେନ୍ଦ୍ର ବେହେରା, ଫାର୍ମାସିଷ୍ଟ ମନୋଜ କୁମାର ପୃଷ୍ଟି, ସମ୍ପାଦକ ଜିତେନ୍ଦ୍ର କୁମାର ପ୍ରହରାଜ, ବିଦ୍ୟାଳୟର ସଭାପତି ଚନ୍ଦନ କୁମାର ଗିରି, ପ୍ରଧାନ ଆଚାର୍ଯ୍ୟ ରଶ୍ମିକାନ୍ତ ପଣ୍ଡା ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁମା, ମାତୃଭଗିନୀ, ଛାତ୍ରଛାତ୍ରୀ ବୃନ୍ଦ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ପରେ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିବେଷଣ କରାଯାଇଥିଲା। Bureau report, Utkal 24 news.
ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍।
ସଂସ୍କାରବାନ ପିଢ଼ି ତ ମାତୃ ସମ୍ମିଳନୀ ତ ସବୁ ଜାଗାରେ ହେଉଛି। ଆମେ ଆସ ଗଢ଼ିବା ସଂସ୍କାରବାନ ପିଢ଼ି, ଏଇଟା କାହିଁକି ଲେଖିଛେ, ତାର ତାତ୍ପର୍ଯ୍ୟ କ'ଣ ଅଛି, ମୁଁ ସେସବୁ
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ନିବେଦନ ରହୁଛି। ଆଜ୍ଞାଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଥିବା ମହାନୁଭବଙ୍କର ପରିଚୟ ରଖୁଛି।
ଉପକାର ଦୁଇଟି କଥା ଅଛି। ମୋବାଇଲ ବି ବହୁତ ଆବଶ୍ୟକତା ଅଛି, କିନ୍ତୁ ମା ମାନେ ତାକୁ ବ୍ୟବହାର କରି ପିଲାମାନଙ୍କୁ ବ୍ୟବହାର କରିବାକୁ ଦେବାକୁ ବୋଧେ ଆମମାନଙ୍କର ପରାମର୍ଶ ନ ଦେବାକୁ ଚେଷ୍ଟା କରିବା ଉଚିତ। ମା ମାନେ ନିଜେ ବଞ୍ଚିତ ହେବା ପାଇଁ, ନିଜେ କଷ୍ଟରୁ ନିବୃତ୍ତ ହେବା ପାଇଁ, ଛୁଆଙ୍କ ଯନ୍ତ୍ରଣାରୁ ନିବୃତ୍ତ ହେବା ପାଇଁ ଛୁଆମାନଙ୍କୁ ମୋବାଇଲ ଦେଇ ଦେଇ ନିଜେ ଟିକେ ଆରାମ କରୁଛନ୍ତି। କରନ୍ତୁ ନାହିଁ, କାରଣ ମୋବାଇଲ ଏମିତି ଭାଇରସ ଅଛନ୍ତି, ଯୋଉ ଭାଇରସ ମାନେ ଛୁଆଙ୍କର ସ୍ନାୟୁ ଦୁର୍ବଳ ହେଇଯିବ, ଛୁଆମାନେ ଦୀର୍ଘାୟୁ ହେବେ ନାହିଁ। ତେଣୁ ମୋବାଇଲ ହେଲା ପ୍ରଥମ କଥା। ଦ୍ୱିତୀୟ ହେଲା ଖାଦ୍ୟ ନିୟନ୍ତ୍ରଣ। ଆମେମାନେ ଯେତେବେଳେ ପିଲା ହୋଇଥିଲେ, ସେତେବେଳେ ଆମେ ଆଣ ପିଠା ଖାଉଥିଲେ, ଗଇଁଠା ଗୁଡ଼ି ପିଠା ଖାଉଥିଲେ, ସୁଜି ହାଲୁଆ ଖାଉଥିଲେ। ଏବେ ଆମ ମା ମାନେ, ସାର୍ ମାନେ ଯୋଉ କହିଗଲେ, ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ ଦେଇ ଛୁଆମାନଙ୍କର ଆୟୁଷ ଅଳ୍ପାୟୁ କରୁଛନ୍ତି।
ନିବେଦନ, ଶିଶୁମାନଙ୍କର ବିକାଶ ହେବାକୁ ହେଲେ ସମସ୍ତଙ୍କୁ ତତ୍ପର ରହିବା ନିହାତି ଆବଶ୍ୟକ, ସରକାରଙ୍କ ଠାରୁ ମାତା ପିତା ପର୍ଯ୍ୟନ୍ତ। ମୁଁ ସରକାରଙ୍କୁ ଗୋଟିଏ ନିବେଦନ ଆପଣମାନଙ୍କ ମାଧ୍ୟମରେ କରୁଛି, ମୋହନ ସରକାରକୁ। ମୋହନ ସରକାର ଯେଉଁ ପରିବାରରୁ ଆସିଛନ୍ତି, ସେ ଦୁଃଖ କ'ଣ ଅଙ୍ଗେ ଲିଭେଇଛନ୍ତି। ସେ ସର୍ବପ୍ରଥମେ ଗୁରୁଜୀ ଗୁରୁମା, ଶିଶୁ ମନ୍ଦିରର ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କ ପାଇଁ ମିନିମମ୍ ରେମୁନେସନ୍ ଦେଲେ, ତାଙ୍କ ପରିବାର ଚଳିଲେ ହିଁ ସେମାନେ ପିଲାମାନଙ୍କୁ ଠିକ୍ ଶିକ୍ଷା ଦେଇପାରିବେ। ଦ୍ୱିତୀୟ ନିବେଦନ କରିବି, ଓଡ଼ିଶାର ଯେତେ ମିଡ଼ିଆ ବନ୍ଧୁ ଅଛନ୍ତି, ତାଙ୍କ ପାଇଁ ସରକାର କିଛି ଗୋଟେ ବ୍ୟବସ୍ଥା କଲେ ସେମାନେ ସୁଖରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିପାରିବେ। ଏତିକି ମୋହନ ସରକାରଙ୍କ ପିରିୟଡ଼ରେ ଅନ୍ତତଃ ନୂଆ ଦୁଇଟି ପଦକ୍ଷେପ ନେବା ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ। ଏତିକି କହି ମୋ ବାଣୀକୁ ବିଶ୍ରାମ ଦେଉଛି।
ପ୍ରଥମେ ତ ମୁଁ ଆପଣ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଆପଣଙ୍କର ସମୟ ଦେଇଥିବାରୁ। ଆଜି ଆମର ପୁରୀ ସରସ୍ଵତୀ ଆବାସିକ ବିଦ୍ୟା ମନ୍ଦିରରେ ଆଜି ଆମର ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଉଅଛି। ମୁଁ ସଭାପତି ଶ୍ରୀ ଚନ୍ଦନ କୁମାର ଗିରି, ଏହି ବିଦ୍ୟାଳୟର ମୁଁ ପରିଚାଳନା କରୁଅଛି ଏବଂ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆସ ଗଢ଼ିବା ସଂସ୍କାରବାନ ପିଢ଼ି। ଏଥିରେ ଆମର ଯେଉଁ ମାଆମାନେ ଆମ ବିଦ୍ୟାଳୟରୁ ଆସିଛନ୍ତି, କେମିତି ଗୋଟେ ପିଲାଙ୍କୁ ସଂସ୍କାରବାନ କରାଇବେ, ଗୋଟେ ପିଲାଙ୍କୁ ଖାଦ୍ୟଠୁ ନେଇକି ପାଠପଢ଼ାଠୁ ନେଇକି କେମିତି ସଂସ୍କାରବାନ, ଅନ୍ୟ ପ୍ରତି କେମିତି ସହାନୁଭୂତି ଦେଖାଇବେ ଏବଂ ସମାଜ ସାଙ୍ଗରେ କେମିତି ଆଗକୁ ବଢ଼ିବେ, ତାହା ଆମ ଏଇ କାଳାଂଶ ମାଧ୍ୟମରେ ଆମେ ତାଙ୍କୁ ପରିଚାଳିତ କରିବୁ। ଏହା ସହିତ ଆମର ଯେଉଁ ମା' ମାନେ ଆମର ଅଛନ୍ତି, ତାଙ୍କ ଭିତରେ ଆମେ ଗୋଟେ ପ୍ରତିଯୋଗିତା ମଧ୍ୟ ରଖିଅଛୁ, ଯେମିତି ଝୁଣ୍ଟି ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା। ଏହା ହେବା ଦ୍ୱାରା ତାଙ୍କର ବି ନିଜ ଭିତରେ ଯେଉଁ ପ୍ରତିଭାଟା ଲୁଚି ରହିଅଛି, ସେ ମଧ୍ୟ ଆଗକୁ ଦେଖାଯିବ। ସେମାନେ ଆଗକୁ ବଢ଼ିଲେ ସେମାନେ ପିଲାଙ୍କ ପ୍ରତି ଆହୁରି ଜଡ଼ିତ ହେବେ। ଦେଲେ କ'ଣ ହେବ, ସେଇ ପିଲାଟି ଆଗାମୀ ଦିନ ପାଇଁ ଗୋଟେ ସୁନାଗରିକ ହେଇକି ଆମ ଦେଶ ପାଇଁ ଗୋଟେ ଭଲ ନାଁ କରିବ।